ଲିଙ୍ଗରାଜ ମନ୍ଦିରରେ ପଶିଗଲେ ଜଣେ ଅଣ ହିନ୍ଦୁ। ଦିନ 12:30ରେ ମନ୍ଦିର ପରିସରରେ ପଶିଗଲେ ଅଣ ହିନ୍ଦୁ। ଯୁବକ ଜଣକ ରୋମାନିଆ ନାଗରିକ ହୋଇଥିବା ସୂଚନା। ଘଣ୍ଟାଏ ଅଟକ ରଖି ପଚରାଉଚରା ପରେ ଛାଡ଼ିଲା ପୋଲିସ। କଡ଼ା ସୁରକ୍ଷା ବ୍ୟବସ୍ଥା ସତ୍ତ୍ୱେ କେମିତି ପଶିଲେ ଅଣହିନ୍ଦୁ ଯୁବକ, ଉଠିଲା ପ୍ରଶ୍ନ। ଜୁନ୍ 3 ତାରିଖରେ ବସିବ କୋଟିଆ କମିଟିର ପ୍ରଥମ ବୈଠକ। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ସୂଚନା। କୋଟିଆ ପାଇଁ ନିଯୁକ୍ତ ହେବେ ସ୍ୱତନ୍ତ୍ର ଅଧିକାରୀ। କୋଟିଆ ଲୋକେ ଓଡ଼ିଶା ସହିତ ଥିଲେ ଓ ରହିବେ ମଧ୍ୟ। କଂଗ୍ରେସ ବିଧାୟକ ତାରା ବାହିନୀପତିଙ୍କ ଟାର୍ଗେଟ, ଟ୍ରିପଲ ଇଞ୍ଜିନର କେବଳ ଏକ ଡ୍ରାମା। କମିଟି ଉପରେ କମିଟି କଲେ ମଧ୍ୟ ମିଳୁନି କୌଣସି ସୁଫଳ। ପୁଣି ଜୀବିତ ହୋଇ ଉଠିବ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପରେ ଭଙ୍ଗାଯାଇଥିବା ମଠ, ସୂଚନା ଦେଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। 19ଟି ମଠକୁ ପୁନର୍ବାସ ପାଇଁ ପ୍ରକ୍ରିୟା ଆରମ୍ଭ। ଗୋଟିଏ ଜାଗାରେ ମଠଗୁଡ଼ିକର ବିଜେସ୍ଥଳୀ ହେବ ସ୍ଥାପିତ। ମଠଗୁଡ଼ିକର ଶ୍ରୀମନ୍ଦିରକୁ ସେବା ଦେବାରେ ହେବ ସୁବିଧା। ଭିଜିଲାନ୍ସ ଜାଲରେ ମୟୂରଭଞ୍ଜ ବାରିପଦା ମ୍ୟୁନିସିପାଲିଟିର ବରିଷ୍ଠ କିରାଣୀ ଗୋପାଳକୃଷ୍ଣ ପ୍ରଧାନ। ଲାଞ୍ଚ ନେବାବେଳେ ଥରିଲା ବାରିପଦା ଭିଜିଲାନ୍ସ ଟିମ୍। ଦୋକାନ ଗୃହର ମାଲିକାନା କାଗଜପତ୍ର କରାଇଦେବାକୁ 10,000 ଟଙ୍କା ଲାଞ୍ଚ ନେବାବେଳେ ବନ୍ଧା ହେଲେ ବାବୁ। ବଦଳିଲା ସାବିତ୍ରୀ ଅମାବାସ୍ୟା ଛୁଟି ତାରିଖ। ମେ 27 ତାରିଖ ପରିବର୍ତ୍ତେ 26 ତାରିଖରେ ମିଳିବ ସାବିତ୍ରୀ ଛୁଟି। ପଞ୍ଜିକା ଗଣନାରେ 27 ତାରିଖ ପରିବର୍ତ୍ତେ 26ରେ ସାବିତ୍ରୀ ବ୍ରତ ପଡୁଥିବାରୁ ବଦଳିଲା ଛୁଟି ତାରିଖ। ଅନୁମୋଦନ କଲେ ମୁଖ୍ୟମନ୍ତ୍ରୀ। ଏପଟେ 26ରେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି ରହିବ ବନ୍ଦ। ଶ୍ରୀମନ୍ଦିରରେ ଲାଗିବ ଆଣ୍ଟି ଡ୍ରୋନ୍ ଟେକ୍ନୋଲୋଜି, ସୂଚନା ଦେଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ପୋଲିସ ବିଭାଗ ସହ ଆଲୋଚନା କରିଛି ଆଇନ ବିଭାଗ। ଡ୍ରୋନ୍ ଉଡ଼ିବା ପରେ ଡ୍ରୋନ୍କୁ ଖସାଇବ ଆଣ୍ଟି ଡ୍ରୋନ୍ ସିଷ୍ଟମ। ଆବଶ୍ୟକ ପଡ଼ିଲେ ଶ୍ରୀମନ୍ଦିର ପ୍ରଶାସନ ଦେବ ଅର୍ଥ। ମନମୁଖୀ ଗାଡ଼ିରେ ଲଗାଇ ପାରିବେନି ନାଲି ବତି। ବିଭିନ୍ନ ବିଭାଗକୁ ଚିଠି ଲେଖିଲେ ପରିବହନ ବିଭାଗ ସଚିବ। ରାଜ୍ୟରେ ଶହ ଶହ ଗାଡ଼ିରେ ନାଲିବତୀ ଦୃଷ୍ଟିକୁ ଆସିବା ପରେ ପଦକ୍ଷେପ। ବିନା ଅନୁମତିରେ ଚାଲିଛି ଶହ ଶହ ନାଲିବତୀ ଗାଡ଼ି। କେହି ବି ନାଲିବତୀ ବ୍ୟବହାର ପାଇଁ ମାଗି ନାହାନ୍ତି ଅନୁମତି। ଆସନ୍ତା 27ରେ ଲଘୁଚାପ। ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା। ଆଇଏମ୍ଡିର ସୂଚନା। ଲଘୁଚାପ ପ୍ରଭାବରେ ରାଜ୍ୟର ଅନେକ ସ୍ଥାନରେ ଘଡ଼ଘଡ଼ି ଓ ବର୍ଷାର ସମ୍ଭାବନା। ଆସନ୍ତାକାଲି ବର୍ଷା ଓ ଘଡ଼ଘଡ଼ି ସହ ସମସ୍ତ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଏବଂ ଆଗକୁ ଆଗକୁ ବଢ଼ି ଚାଲିଛି ରଥ ନିର୍ମାଣ କାର୍ଯ୍ୟ। ରଥଯାତ୍ରା ପାଇଁ ଦ୍ରୁତ ଗତିରେ ଚାଲିଛି ରଥ ନିର୍ମାଣ କାର୍ଯ୍ୟ। ଆଜି ସୁଦ୍ଧା ତିନି ରଥର ମୋଟ 42 ଗୋଟି ଚକ ମଧ୍ୟରୁ 35 ଗୋଟି ଚକର ନିର୍ମାଣ ଶେଷ। ଆସନ୍ତା ଶୀତଳ ଷଷ୍ଠୀରେ ସରିବ ସମସ୍ତ 42ଟି ଚକର କାର୍ଯ୍ୟ।